ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ, ଏକ ବଡ଼ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସିନିୟର ପ୍ରାଇଭେଟ ସେକ୍ରେଟାରୀ ରମେଶ ଚନ୍ଦ୍ର ଜେନାଙ୍କ ଅଫିସ ଏବଂ ଘର ସମେତ 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱର କଳିଙ୍ଗ ନଗରରେ ଥିବା ରମେଶ ଚନ୍ଦ୍ର ଜେନାଙ୍କ 2 ମହଲା କୋଠା, ଗୋଠପାଟଣାରେ 3 ମହଲା 3 ତାଲା ବିଲ୍ଡିଂ ଉପରେ, ପୁରୀ ଜିଲ୍ଲା ଖୁଣ୍ଟିଆ ବାଣପୁରରେ ଥିବା ପୈତୃକ ଘରେ ବି ଭିଜିଲାନ୍ସ ଟିମ୍ ଚଢ଼ଉ କରିଛନ୍ତି। ମାର୍କେଟ ବିଲ୍ଡିଂରେ ଥିବା ସରକାରୀ କ୍ୱାର୍ଟର୍ସ ହେଇଗଲା, ଅଫିସ ଚାମ୍ବର ହେଇଗଲା, ଟାଙ୍ଗି କାଳୁପଡ଼ା ଘାଟରେ ଥିବା ସମ୍ପର୍କୀୟ ଏବଂ ଖୋର୍ଦ୍ଧା ନିରାକାରପୁରରେ ଥିବା ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ଚାଲିଛି। 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 10 ଏଏସ୍ଆଇ ଚଢ଼ଉରେ ସାମିଲ ଥିବା ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। PR and DW private secretary Ramesh Chandra ଜେନାଙ୍କ ଘରେ ଚଢ଼ଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଜାଗାରେ ଏବେ ଚଢ଼ଉ ଚାଲିଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୈତୃକ ଘର ତାଙ୍କର ଖୁଣ୍ଟିଆ ବାଣପୁର, ନିରାକାରପୁର ସମ୍ପର୍କୀୟଙ୍କ ଘରେ ବି ଚଢ଼ଉ ଚାଲିଥିବା ଖବର ସାମ୍ନାକୁ ଆସୁଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ ପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ଉ ହେଉଥିବା ଖବର ସାମ୍ନାକୁ ଆସୁଛି। 8 ଜଣ ଡିଏସ୍ପି ଅଛନ୍ତି, 3 ଜଣ ଇନ୍ସପେକ୍ଟର ଅଛନ୍ତି, 10 ଏଏସ୍ଆଇ ଏହି ଚଢ଼ଉରେ ସାମିଲ ଥିବା ଖବର ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୌମ୍ୟ, ଏକ ବଡ଼ ଖବର, ପୁରା ଖବରଟି ଆପଣ କୁହନ୍ତୁ, କେଉଁ କେଉଁ ଜାଗାରେ ଏବେ ଚଢ଼ଉ ଚାଲିଛି, ଆପଣ କେଉଁ ଜାଗାରେ ଅଛନ୍ତି?
ନିଶ୍ଚୟ ପ୍ରବୀଣ, ମୁଁ ସିଧାସଳଖ ମୋ ସହଯୋଗୀ ରାଜକୁମାର ସାମଲକୁ ଦେଖାଇବାକୁ ଚାହିଁବି। ହେଉଛି ସେଇ ଘର ଯେଉଁ ଗୋଠପାଟରେ ଥିବା ଘରେ ବର୍ତ୍ତମାନ ଚାଲିଛି ଭିଜିଲାନ୍ସର ଛାନଭିନ। ସକାଳୁ ତମାମ ଚାଲିଛି ରେଡ୍। ଏକାକାଳୀନ 8ଟି ଜାଗାରେ ଚଢ଼ାଉ ଚାଲିଛି। ଇଏ ହେଉଛି ଗୋଠପାଟଣାରେ ଥିବା 3 ମହଲା ବିଶିଷ୍ଟ ଘର। ଏଇ ଯେଉଁ ଘର ଦେଖୁଛନ୍ତି ବର୍ତ୍ତମାନ, ଇଏ ହେଉଛି ଗୋଠପାଟଣା ମୌଜା, ଭୁବନେଶ୍ୱରର ଉପକଣ୍ଠ ଭୁବନେଶ୍ୱର ଗୋଠପାଟଣାରେ ଥିବା ଇଏ ହେଉଛି ସେଇ ଘର। ଏବଂ ଯଦି କହିବା କେବଳ ଗୋଠପାଟଣା ସମେତ ପୈତୃକ ଘର ଖୁଣ୍ଟିଆ, ବାଣପୁର, ଗଡ଼ିଶିଗୋଡ଼ାରେ ଚଢ଼ାଉ ମଧ୍ୟ ଚାଲିଛି ଏବଂ ସମ୍ପର୍କୀୟ କାଳୁପଡ଼ା ଘାଟରେ ମଧ୍ୟ ଚଢ଼ାଉ ଚାଲିଛି। ସରକାର ବାସଭବନ ୟୁନିଟ୍ 2ରେ ଚଢ଼ାଉ ମଧ୍ୟ ଚାଲିଛି ଏବଂ ଅଫିସରେ ମଧ୍ୟ ରେଡ୍ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏତେ ଆୟ ବହିର୍ଭୂତ ସମ୍ପତ୍ତି ଆସିଲା କେଉଁଠୁ, ଟଙ୍କା ଆସିଲା କେଉଁଠୁ, ଏତେ ଟଙ୍କା ଆଣିଲେ କେମିତି, ତାର ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। କହି ରଖିବାକୁ ଚାହିଁବି, ସକାଳୁ ତମାମ ଚାଲିଛି ରେଡ୍। ଏବେ ସବୁଠୁ ବଡ଼ କଥା ହେଉଛି, ଏତେ ଟଙ୍କା, ଏତେ ଘର, ଏତେ ସମ୍ପତ୍ତି ବଡ଼ବାବୁଙ୍କର ଆସିଲା କେଉଁଠୁ, ତନ ତନ କରି ଯାଞ୍ଚ କରୁଛି ଭିଜିଲାନ୍ସ ବିଭାଗ। କହି ରଖିବାକୁ ଚାହିଁବି, ଏକାକାଳୀନ 8ଟି ଜାଗାରେ ଚାଲୁଥିବା ବେଳେ 8 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଏବଂ ଯଦି କହିବେ କଳିଙ୍ଗ ନଗର, ଭୁବନେଶ୍ୱର କଳିଙ୍ଗ ନଗରରେ ମଧ୍ୟ ଚଢ଼ାଉ ଚାଲୁଛି। ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଘର ଯେଉଁ ଘରେ ବର୍ତ୍ତମାନ ସୁଦ୍ଧା ତମାମ ତମାମ ଚାଲିଛି ରେଡ୍। କହିବେ ପ୍ରବୀଣ।
ଆମ ସହିତ ଯୋଡ଼ି ହୋଇଛନ୍ତି, ଖବର ଉପରେ ଆମକୁ ଅଧିକ ସୂଚନା ଦେଉଛନ୍ତି। ବର୍ତ୍ତମାନ ଏକ ବଡ଼ ଖବର, କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। ଖବରଟିକୁ ମୁଁ ଆଉଥରେ ଯଦି କହିବି, ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ ପଡ଼ିଛନ୍ତି। ସୌମ୍ୟ, ଅଧିକାରୀ ଜଣକ ଏବେ ସେଇଠି ଅଛନ୍ତି ନା କୋଉଠି ଅଛନ୍ତି? ଭିତିରିଆ ସୂତ୍ରରୁ କିଛି ଖବର ସାମ୍ନାକୁ ଆସୁଛି କି? ଭିତରେ କୋଉ କୋଉ ଅଧିକାରୀ ଅଛନ୍ତି? ଯେଉଁ ଜାଗାରେ ଏବେ ଚଢ଼ଉ ହୋଇଛି ସେ ଜାଗାରେ କିଏ କିଏ ସବୁ ଅଛନ୍ତି?
ଦେଖନ୍ତୁ ପ୍ରବୀଣ, ଯାହା ସୂଚନା ଅଛି କି ଭିଜିଲାନ୍ସ ଟିମ୍ର 2 ଜଣ ଇନ୍ସପେକ୍ଟର ଏବଂ 2 ଜଣ ଡିଏସ୍ପିଙ୍କ ସମେତ ଏଇ ଘରେ ବର୍ତ୍ତମାନ ସୁଦ୍ଧା ତମାମ ରେଡ୍ ଚାଲିଛି। ବର୍ତ୍ତମାନ ଯଦି କହିବା, କିଛି ସୁନା ଗହଣା ଏବଂ ନଗଦ ଟଙ୍କାକୁ ମଧ୍ୟ ଜବତ କରିଥିବା ଯାହା ଆମ ପାଖେ ସୂଚନା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଅନେକ କାଗଜପତ୍ର ଏବଂ ପାସବୁକ୍ ମଧ୍ୟ ଜବତ କରାଯାଇଛି ଏବଂ ଅନେକ କାଗଜପତ୍ରକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଏତେ ଟଙ୍କା, ଏତେ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ଆଗରୁ ଭିଜିଲାନ୍ସ ପାଖରେ ଥିଲା। ତେବେ ଆଜି ଭୁବନେଶ୍ୱର ଗୋଠପାଟଣା ସମେତ 8ଟି ଜାଗାରେ ଏକାକାଳୀନ ରେଡ୍ ଚାଲିଛି।
ସମୟ ଏକ ବଡ଼ ଧରଣର ଚଢ଼ଉ ଆପଣ କହିପାରିବେ, କୋଉ ବଡ଼ ଅଧିକାରୀ ବିରୋଧରେ କୌଣସି ବଡ଼ ତଥ୍ୟ ପ୍ରମାଣ ନ ମିଳିଲେ ଭିଜିଲାନ୍ସ ଆଦୌ ଚଢ଼ଉ କରିବ ନାହିଁ। ବୋଧହୁଏ କିଛି ବିଶେଷ ତଥ୍ୟ, ବଡ଼ ପ୍ରମାଣ ରହିଛି ଭିଜିଲାନ୍ସ ପାଖରେ, ଯେଉଁଥିପାଇଁ 8 8ଟି ସ୍ଥାନରେ, ବିଭିନ୍ନ ସ୍ଥାନରେ ଏବେ ଚଢ଼ଉ ଚାଲିଛି ଏବଂ ଅନେକ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ବି ଆପଣ ଖବର ଆମକୁ ଦେଉଛନ୍ତି।
ନିଶ୍ଚୟ ପ୍ରବୀଣ, ଆମେ ନିଶ୍ଚୟ କହିପାରିବା ବଡ଼ ଧରଣର ଚଢ଼ାଉ। ଆପଣ ଦେଖିପାରୁଥିବେ, ଏଇ ଘରେ ବର୍ତ୍ତମାନ ତମାମ ଚାଲିଛି ରେଡ୍। ଯଦି କହିବା ଆମେ, ରେଡ୍ରେ ସାମିଲ ହୋଇଛନ୍ତି 8 ଡିଏସ୍ପି ସମେତ 3 ଇନ୍ସପେକ୍ଟର ଏବଂ ଅନେକ ପୋଲିସ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ତେବେ କହି ରଖିବାକୁ ଚାହିଁବି, ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଏ ହେଉଛି ତାଙ୍କ ବାସଭବନର ଚିତ୍ର, ଗୋଠପାଟଣା ଘରର ଚିତ୍ର। ତେବେ ବାବୁଙ୍କ ନାମରେ ଆଗରୁ ମଧ୍ୟ ଅଭିଯୋଗ ହେଉଥିଲା, ଆଗରୁ ଲାଞ୍ଚ ଖାଇବାର ଅଭିଯୋଗ ମଧ୍ୟ ହେଉଥିଲା। ତେବେ ଆଗରୁ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହେଉଥିଲା, କିନ୍ତୁ ଆଜି ଭିଜିଲାନ୍ସ ବିଭାଗର ଚଢ଼ା ହେଉଛି। ହେଉଛି କଳିଙ୍ଗ ଟିଭିରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏଇ ଜାଗାରେ ବର୍ତ୍ତମାନ ତମାମ ରେଡ୍ ଚାଲୁଛି। ଯାହା ସୂଚନା ଅଛି, ଖୁଣ୍ଟିଆ ବାବୁ ଭିତରେ ଅଛନ୍ତି ଏବଂ ଅନେକ ତିନି ଡିଏସପିଙ୍କ ସମେତ ଭିଜିଲାନ୍ସ ମଧ୍ୟ ବିଭାଗ ଉପସ୍ଥିତ ଅଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ନଗଦ କ୍ୟାଶ ମଧ୍ୟ ଜବତ ହୋଇଥିବା ସୂଚନା ଆମ ପାଖରେ ଅଛି। ତା ସହିତ ସୁନା ଗହଣା ମଧ୍ୟ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।